ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ସେଫ୍ ସନ୍ତୋଷ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ନୂଆ ରେସିପି ପ୍ରସ୍ତୁତ କରିବା ପାଇଁ ଯାଉଛି। ଚାଲନ୍ତୁ, ଆମେ ଗୋଟେ ଚିକେନରେ ଗୋଟେ ନୂଆ ସ୍ନାକ୍ସ ପ୍ରସ୍ତୁତ କରିବା, ଫ୍ରାଏଡ଼୍ ଚିକେନ୍। ଦେଖନ୍ତୁ, କେଏଫ୍ସି ଚିକେନ୍ ପାଇଁ ଆମର ତା ଦେହରେ ମସଲା ଦେଇକି ତାକୁ ମ୍ୟାରିନେସନ୍ କରି ରଖୁଛୁ ଚିକେନ୍ ଲେଗ୍ ପିସ୍କି। ତାପରେ ଦେଖନ୍ତୁ, ଆମେ କିଛି ମଇଦା ନେଇଛୁ। କିଛି ମଇଦାରେ ଆମେ କ'ଣ କରୁଛୁ? Garlic powder, onion powder, chilli flakes powder, chilli powder, salt, ଏସବୁକୁ ମିଶାଇକି ଗୋଟେ ପାଉଡ଼ର ପ୍ରସ୍ତୁତ କରାଯାଇଛି। ସେ ପାଉଡ଼ରକୁ ଆମେ କ'ଣ କରୁଛେ? ତା ଦେହରେ ମଇଦା ଦେହରେ ମିକ୍ସିଂ କରି ମଇଦାକୁ ଆମେ ସିଜଲିଂ ପ୍ରସ୍ତୁତ କରିଦେଉଛେ, କେଏଫ୍ସିର ସିଜଲିଂ। ଦେଖନ୍ତୁ, କେଏଫ୍ସିର ସିଜଲିଂ ଏବେ ଆମେ ପ୍ରସ୍ତୁତ କରୁଛୁ ଏବଂ ତା ବ୍ୟାଟର ପାଇଁ ପ୍ରସ୍ତୁତ କରିବୁ। ଦେଖନ୍ତୁ, ସେ ବହୁତ ଭଲ ଭାବରେ ମିଶିକି ପ୍ରସ୍ତୁତ ହେଇଯାଇଛି। ଆଗକୁ ଆମେ କ'ଣ କରିବା? ଯେଉଁ ଚିକେନକୁ ମ୍ୟାରିନେସନ୍ କରି ରଖିଥିଲେ, ସେ ଚିକେନକୁ ଏବେ ତା ଦେହରେ ଆମେ ପକାଇକି ମିଶାଇ ନେବା ଏବଂ ତା ଦେହରେ ହାଲକାରେ ତା ଦେହରେ ମଇଦାରେ ବୁଡ଼େଇକି ବହୁତ ଭଲ ଭାବରେ ତାକୁ ଝାଡ଼ିକି ନେବା। ଦେଖନ୍ତୁ, ଆମେ ବହୁତ ଭଲ ଭାବରେ ସେ ମଇଦାକୁ ସିଜଲିଂ ସହିତ ମିଶାଇ ଦେବାକୁ ପଡ଼ିବ ଆମକୁ। ମିଶିଲା ପରେ ତା'ର ପ୍ରକୃତ ଫ୍ଲେଭର୍ ଏବଂ ଟେଷ୍ଟ ଟିକେ ଆସିବ। ଦେଖନ୍ତୁ, ସେ ବହୁତ ଭଲ ଭାବରେ ମିଶିଯାଇଛି। ଏହାପରେ ଆମେ କ'ଣ କରିବା? ଚିକେନକୁ ତା ଦେହରେ ପକାଇବା। ଆଗରୁ ମ୍ୟାରିନେସନ୍ କରି ରଖାହେଇଥିବା ଚିକେନ୍ ଲେଗ୍କୁ ଆମେ ସେଥିରେ ପକାଇବା। ଦେଖନ୍ତୁ, ତାକୁ ବହୁତ ବଢ଼ିଆ ଭାବରେ ମୁଁ ମିଶାଇ ନେଇଯାଉଛି। ବହୁତ ଭଲ ଭାବରେ ମିଶାଇ ନେଲା ପରେ ଆମେ ଗୋଟେ ଜାଗାରେ କିଛି ପାଣି ନେବା। ପାଣି ଟିକେ ଆମେ କ'ଣ କରିବା? ଦେଖନ୍ତୁ କ'ଣ କରୁଛି, ଆପଣମାନେ ଠିକ୍ସେ ନଜର କରନ୍ତୁ। ହାଲକା ହାଲକା କରି ଯେଉଁ ଆଗରୁ ଚିକେନ୍ ମ୍ୟାରିନେସନ୍ ହେଇ କରାହେଇଥିଲା, ଆମେ ସେ ସିଜଲିଂର ଯେଉଁ ଫ୍ଲେଭର୍ ଏବଂ ସେ ମଇଦାରେ ସବୁ ମିଶିକିରି ବ୍ୟାଟରଟି ପ୍ରସ୍ତୁତ ହେଇଥିଲା, ସେଇଟାକୁ ମୁଁ ସେ ବହୁତ ବଢ଼ିଆ ଭାବରେ ତା ଦେହରେ ମିଶାଇ ଦେଉଛି। ମିଶାଇଲା ପରେ ତାକୁ ବହୁତ ଭଲ ଭାବରେ ଝାଡ଼ି ନେବି। ଦେଖନ୍ତୁ, ବହୁତ ଭଲ ଭାବରେ ତାକୁ କ୍ଲିନ୍ କରିନେବି। ସେଇଟା ହେଉଛି ଆମର ଫାଷ୍ଟ କୋଟିଂଟା। ଦେଖନ୍ତୁ, ମୁଁ ତାକୁ ଝାଡ଼ିକି କିପରି ଭାବରେ ହାତରେ ଧରୁଛି, ଆପଣମାନେ ନଜର କରନ୍ତୁ। ଏବେ ଝାଡ଼ି ସାରିଲା ପରେ ତାକୁ ଆମେ କ'ଣ କରିବା? ଗୋଟେ ଜାଗାରେ, ଅଲଗା ଜାଗାରେ ଆମେ ପାଣି ନେଇଛେ, ସେ ପାଣିରେ ତାକୁ 10ରୁ 15 ମିନିଟ୍ ଭିଜେଇକି ରଖିବା, ଯିଏକି ସେ କୋଟିଂରେ ତା ଦେହରେ ବହୁତ ଭଲ ଭାବରେ ସୋକ୍ କରିବ ବା ମିଶିଯିବ। ଦେଖନ୍ତୁ, ମୁଁ ତାକୁ କିଛି ପାଣି ଜାଗାରେ ପକାଇ ନେଲି। ପାଣି ଜାଗାରେ 10ରୁ 15 ମିନିଟ୍ ପକାଇ ଦେଇଛି। 15 ମିନିଟ୍ ପରେ ସେଟାକୁ କାଢ଼ିକିରି ଆଉ ଥରେ ରିକୋଟିଂ କରିବା ବା ଡବଲ୍ କୋଟିଂ କରିବା। ଦେଖନ୍ତୁ, 15 ମିନିଟ୍ ହେଇସାରିଛି। ମୁଁ ଏବେ ସେ ଚିକେନକୁ ପାଣିରୁ କାଢ଼ିଛି, କିପରି ଭାବରେ ହେଉଛି ଦେଖନ୍ତୁ। ତାକୁ ମୁଁ ସେକେଣ୍ଡ ଭାବରେ ମ୍ୟାରିନେସନ୍ କରିନେଲି। ଦେଖନ୍ତୁ, ହାଲକା ହାଲକା କରି ତାକୁ ମୁଁ, ଦେଖନ୍ତୁ, ଚିକେନକୁ କିପରି ଭାବରେ ମୁଁ ହାଲକା ହାଲକା କରି ପ୍ରେସ୍ କରି ନେଉଛି। ବୋନଲେସ୍ ହେଇଥିଲେ ତାକୁ ଆପଣ ହାଲକା ହାଲକା ପ୍ୟାର ସେ ପ୍ରେସ୍ କରିବେ। ଯଦି ଆପଣଙ୍କର ଚିକେନଟା ଆମର ଯେଉଁ କଣ୍ଟା ଥିବ କି ତା'ର ଚିକେନ ମାନେ ତା ଦେହରେ ଚିକେନର ହାଡ଼ ଥିବ, ତାକୁ ଆପଣ ବହୁତ ଜୋରରେ ପ୍ରେସ୍ କଲେ କିଛି ଅସୁବିଧା ନାହିଁ। ସେ ଫ୍ଲେଭରଟି ତା ଦେହରେ ବହୁତ ଭଲ ଭାବରେ ମିଶିଯିବ, ଆମର ସିଜଲିଂ ଫ୍ଲେଭର, ଏବଂ ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, ଆମର ଲେଗ୍ ବୋନଲେସ୍, ସେଥିପାଇଁ ମୁଁ ହାଲକା ହାଲକା ତାକୁ ପ୍ରେସ୍ କରି ବହୁତ ଭଲ ଭାବରେ ମିଶାଇ ନେଉଛି। ଆପଣମାନେ ଏହିପରି ଭାବରେ ମିଶାଇ ନେବେ ଏବଂ ମିଶିଗଲା ପରେ ତା ଟେଷ୍ଟଟି ବହୁତ ଭଲ ଆସିବ। ଏଇଟା ହେଉଛି ଆମର ଫ୍ରାଏଡ଼୍ ଚିକେନ୍ ବା ଯେଉଁ କେଏଫ୍ସି ଚିକେନ୍। ଦେଖନ୍ତୁ, ଏଇଟା ବହୁତ ଭଲ ଆଇଟମ୍। ଏଇଟାକୁ ଆପଣ ଘରେ ଗେଷ୍ଟ ଆସିଲେ ଆପଣ ଆରାମସେ ତିଆରି କରିପାରିବେ ବହୁତ କମ୍ ସମୟ ଭିତରେ। ଦେଖନ୍ତୁ, ଆମର ଏବେ ଚିକେନଟି ତା'ର ସେକେଣ୍ଡ ବ୍ୟାଟରଟି ରେଡ଼ି ହେଇଯାଇଛି ଏବଂ ସେ ବ୍ୟାଟରଟି ବହୁତ ଭଲ ଭାବରେ ତା ଦେହରେ ମିଶିଯାଇଛି। ଆପଣମାନେ ତାକୁ କ'ଣ କରିବେ? ବହୁତ ଆରାମସେ ଝାଡ଼ି ନେବେ। ଏଇଭଳି ଝାଡ଼ି ନେବେ। ଦେଖନ୍ତୁ, ଝାଡ଼ି ନେଲା ପରେ ସେଇଟା ବହୁତ ବାର ତା ଦେହରେ ଯେଉଁ ଥିବ ସିଜଲିଂ, ସେ ବହୁତ ଭାବରେ ଝଡ଼ିଯିବ ଏବଂ ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ଏବେ ତାକୁ ବହୁତ ଭଲ ଭାବରେ ଝାଡ଼ି ନେଉଛି। ତାକୁ ଏବେ ଫ୍ରାଏ କରିନେବି। କ'ଣ କରିବା? ଗୋଟେ କରେଇରେ କିଛି ତେଲ ନେବା ଫ୍ରାଏ କରିବା ପାଇଁକା। ଦେଖନ୍ତୁ, ଆମର ଚିକେନଟି ବ୍ୟାଟର ଏବେ ସରିଯାଇଛି। ତାକୁ ବହୁତ ଭଲ ଭାବରେ ମୁଁ ତା ଦେହରୁ ସିଜଲିଂଟା ଝାଡ଼ି ନେଉଛି। କ୍ଲିନ୍ କରି ଝାଡ଼ି ନେଲା ପରେ ଆମେ ଗୋଟେ କରେଇରେ ହାଲକା ଫାୟାର ଦେଇ ତେଲ ଟିକେ ଗରମ କରିବା। ଦେଖନ୍ତୁ, ମୁଁ ଏବେ କରେଇଟି ପ୍ରସ୍ତୁତ କରିବା ପାଇଁ ଯାଉଛି। ଦେଖନ୍ତୁ, ଚିକେନଟି ଆମର ସମ୍ପୂର୍ଣ୍ଣ ଭାବରେ ଝାଡ଼ି ନେବା। ସବୁ ଚିକେନ ଯେତିକି ଆମେ କରିଥିଲେ ଗୋଟେ ଲେଗ୍ ପିସ୍, ସେଇଟା ସମ୍ପୂର୍ଣ୍ଣ ଭାବରେ ମୁଁ ତାକୁ ଝାଡ଼ି ନେଉଛି। ବହୁତ ଭଲ ଭାବରେ ଝାଡ଼ି ନେଇକି ତାକୁ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବା। ଡିପ୍ ଫ୍ରାଏ କଲେ ସେଇଟା ହାଲକା କ୍ରିସ୍ପି ହୋଇଥାଏ ଏବଂ ସେଇଟା ଆମର ପୁରା 30ରୁ 35 ମିନିଟ୍ ସେଇଟା କ୍ରିସ୍ପି ରହିବ ଏବଂ ଆଇଟମ୍ଟି ଥଣ୍ଡା ହେଇଥିଲେ କ'ଣ ହେବ, କ୍ରିସ୍ପିନେସ୍ 35ରୁ 40 ମିନିଟ୍ ରହିବ, କିଛି ଅସୁବିଧା ନାହିଁ ଏବଂ ଏଇଟା ସମ୍ପୂର୍ଣ୍ଣ କେଏଫ୍ସି ଚିକେନର ସ୍ୱାଦ ଦେବ। ଏବେ ଦେଖନ୍ତୁ, ଆମର ସେ ଚିକେନ୍ ସବୁ ମୁଁ ଏବେ ସିଜଲିଂରୁ ଝାଡ଼ି ନେଇଯାଇଛି ଏବଂ ଗୋଟେ କରେଇରେ ତେଲ ରେଡ଼ି କରି ରଖିଛି ଏବଂ ତାକୁ ବହୁତ ସ୍ଲୋ ଫାୟାରରେ ରଖିଛି। ଏବେ ତାକୁ ଆମେ ଫ୍ରାଏ ଆରମ୍ଭ କରିବା। ଦେଖନ୍ତୁ, ଏବେ ତେଲ ଆମର ଗରମ ହୋଇଯାଇଛି। ଚିକେନକୁ ଆମେ ଫ୍ରାଏ କରିବା ପାଇଁକା ୱାନ୍ ବାଇ ୱାନ୍ କରି ଚିକେନକୁ ମୁଁ ପକାଇ ନେଉଛି ଏବଂ ତାକୁ ଆମେ ପକାଇ ସାରିଲା ପରେ କମ୍ ସେ କମ୍ 2ରୁ 3 ମିନିଟ୍ ତାକୁ ଆମେ କ'ଣ କରିବା, କିଛି ଏପଟ ସେପଟ କରିବାନି କି ତା ଦେହରେ କିଛି ଆମେ ଲଗେଇବାନି, ସ୍ଲାଇସର୍ ଲଗେଇବାନି, ସେମିତି ଛାଡ଼ିଦେବା। ତାପରେ ତାକୁ ଆମେ ଏପଟ ସେପଟ କରିବା, ତାକୁ ଦେଖିକି ଫ୍ରାଏ କରିବା। ଦେଖନ୍ତୁ ତ, ମୁଁ ଚିକେନକୁ ସମ୍ପୂର୍ଣ୍ଣ ପକାଇ ଦେଇଛି। 2ରୁ 3 ମିନିଟ୍ ସେଇଭଳି ଭାବରେ ଛାଡ଼ିଦେବି। ତାପରେ ତାକୁ ଆସ୍ତେ କରି ଓଲଟେଇବି। ଦେଖନ୍ତୁ କିପରି ଭାବରେ ଫ୍ରାଏ ହେଉଛି। ଦେଖନ୍ତୁ, 2-3 ମିନିଟ୍ ହେଇସାରିଲା ପରେ ଦେଖନ୍ତୁ ତାର କିପରି ଭାବରେ କଲର୍ ଦେଖାଯାଉଛି ଏବଂ କେଏଫ୍ସି ଷ୍ଟାଇଲରେ ଆରାମସେ ପ୍ରସ୍ତୁତ ହେଇ ଆସିଲାଣି। ମୁଁ ତାର ଅପୋଜିଟ୍ ସାଇଡ଼୍ଟା ବି ଓଲଟେଇ ନେଲି। ଦେଖନ୍ତୁ, ପୁରା ତାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସୁଛି। ଏହାପରେ ଆମେ ତାକୁ କ'ଣ କରିବା? ବହୁତ ଭଲ ଭାବରେ 4ରୁ 5 ମିନିଟ୍ ଡିପ୍ ଫାୟାରରେ ତାକୁ ଆମେ ଫ୍ରାଏ କରିନେବା। ଫ୍ରାଏ ହେଇସାରିଲା ପରେ ତାକୁ ଆମେ କ'ଣ କରିବା? ଗୋଟେ ପ୍ଲେଟ୍ରେ ସଜେଇ ନେବା। ଏହାପରେ ଆମେ ଆ ପାଇଁ ଗୋଟେ ଡିପ୍ ପ୍ରସ୍ତୁତ କରିବା, ଯିଏକି ଆପଣ ମେୟୋନାଇଜ୍ ସସ୍ ଦେଇକି ଆମେ ଡିପ୍ ପ୍ରସ୍ତୁତ କରିବା। ମେୟୋନାଇଜ୍ ସସ୍ ଏବଂ ଜାଲପିନସ୍ ଏବଂ ସଲ୍ଟ ପେପର୍ ଦେଇ ଆମେ ଗୋଟେ ସୁନ୍ଦର ଭାବରେ ଡିପ୍ ପ୍ରସ୍ତୁତ କରିବା। ଆ ସହିତ ଡିପ୍ ସହିତ ଆମେ ଏଇଟା ଖାଇଲେ ବହୁତ ଭଲ ଲାଗେ। ବା ଆପଣ ଯଦି ଘରେ ପ୍ରସ୍ତୁତ କରୁଛନ୍ତି, ଦହି ଏବଂ ତା ଦେହରେ ଆପଣ ଅଲଗା କିଛି ଚିଲି ପାଉଡ଼ର ଦେଇକି କିଛି ଚଟପଟା ଡିପ୍ ପ୍ରସ୍ତୁତ କରିବେ। ଚଟପଟା ଡିପ୍ ପ୍ରସ୍ତୁତ କଲେ ବହୁତ ଭଲ ହେଇଥାଏ। ଦେଖନ୍ତୁ, ମୁଁ ତ ଆଜି ଆମର ମେୟୋନାଇଜ୍ ସସ୍ ଏବଂ ହେଲା ଜାଲପିନସ୍ ପାଉଡ଼ର ଏବଂ ସିଜନିଂ ସବୁ ମିଶାଇକି ଆମେ ଗୋଟେ ବହୁତ ଭଲ ଭାବରେ ଡିପ୍ ପ୍ରସ୍ତୁତ କରିବା ପାଇଁ ଯାଉଛି। ଦେଖନ୍ତୁ, ଆମର ଆରାମସେ ଏବେ ଡିପ୍ ପ୍ରସ୍ତୁତ ହେଇଯାଉଛି। ଏଇଟାକୁ ଆମେ ଚିକେନ୍ ସହିତ ଖାଇଲେ, ଫ୍ରାଏଡ଼୍ ଚିକେନ୍ ସହିତ ବହୁତ ଟେଷ୍ଟ ହେଇଥାଏ ଏବଂ ବହୁତ ଭଲ ଲାଗେ। ଦେଖନ୍ତୁ, ଆମେ ଏବେ ଫ୍ରାଏଡ଼୍ ଚିକେନ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲାଣି ଛଣା ହେଇକିରି। ଦେଖନ୍ତୁ, କଲର୍ଟି କିପରି ଭାବେ ଦେଖାଯାଉଛି, ପୁରା ସମ୍ପୂର୍ଣ୍ଣ ଭାବରେ କ୍ରିସ୍ପି ରହିଛି। ଏବେ ଦେଖନ୍ତୁ, ଆମର ଚିକେନଟି କଲର୍ କିପରି ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ କ୍ରିସ୍ପି ରହିଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ରହିଛି। ଏହାପରେ ଆମେ ଟିକେ ହାଲକା ପେରି ପେରି ପାଉଡ଼ର ପକାଇ ପାରିବା, ନାହିଁ ତ ଆପଣ ଚାହିଁଲେ ହାଲକା ଟିକେ ଚିଲି ପାଉଡ଼ର ଦେଇପାରିବେ, ସେଇଟା ବହୁତ ବହୁତ ଟେଷ୍ଟ ଆସିଥାଏ। ଦେଖନ୍ତୁ, ମୁଁ ଆମର ମେୟୋନାଇଜ୍ ସସ୍ ଏବଂ ଜାଲପିନସ୍ ସିଜଲିଂ ୟାକୁ ମିଶାଇକିରି ବହୁତ ମ୍ୟାଙ୍ଗୋ ଜାଲପିନସ୍ ସିଜଲିଂ ମିଶାଇକି ବହୁତ ଭଲ ଭାବରେ ତାକୁ ମୁଁ ଗୋଟେ ଡିପ୍ ପ୍ରସ୍ତୁତ କରିଛି। ଦେଖନ୍ତୁ, ଚିକେନଟି କଲର୍ କିପରି ଭାବେ ଦେଖାଯାଉଛି ଏବଂ ତା'ର ସ୍ମେଲ୍ଟି ବହୁତ ବଢ଼ିଆ ଆସୁଛି। ଏବେ ଆମେ ତାକୁ କାଟିକି ଦେଖିବା ଓ ଟେଷ୍ଟ କରିବା। ଦେଖନ୍ତୁ, ମୁଁ ଏବେ ଟେଷ୍ଟ କରୁଛି, ତାକୁ କାଟିବା ପାଇଁ କାଟିକିରି ଟେଷ୍ଟ କରିବି। ଦେଖନ୍ତୁ, ପୁରା କେଏଫ୍ସି ଷ୍ଟାଇଲ୍ର ହେଇଛି। ତାର କିପରି ଭାବରେ ଯେମିତି ଆପଣମାନେ ଦେଖୁଛନ୍ତି, ପୁରା କ୍ରିସ୍ପିନେସ୍ ରହିଛି, ବହୁତ ଭଲ ଭାବରେ କ୍ରିସ୍ପିନେସ୍ ରହିଛି ଏବଂ ଏଇଟା ଖାଇବା ପାଇଁକା ବହୁତ ଟେଷ୍ଟ ଆସେ, ପୁରା କ୍ରିସ୍ପି ରହିବ ଏ ଆଇଟମ୍ଟି। ଦେଖନ୍ତୁ, ଆମର ପୁରା ଫ୍ରାଏଡ଼୍ ଚିକେନ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ସରିଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲଟିକି ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ଆଗାମୀ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ଜୟ।